ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବେ ରବିଚନ୍ଦ୍ରନ ଅଶ୍ୱିନୀ। ଏହି ସିରିଜରେ କରିବେ ରିଟାୟାରମେଣ୍ଟ ଆନାଉନ୍ସ। ଏହି ସିରିଜ ରବିଚନ୍ଦ୍ରନ ଅଶ୍ୱିନୀଙ୍କର ଶେଷ series. World test championship final 2023 team India ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲକୁ ମାଇଟି ଅଷ୍ଟ୍ରେଲିଆ 209 ରନ୍ର ବଡ଼ ମାର୍ଜିନରେ ଜିତି ଟେଷ୍ଟରେ ୱାର୍ଲଡ ଚାମ୍ପିୟନ ହେଇଥିଲା। ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ନାମ ନଥିଲା। ଟିମ୍ ଇଣ୍ଡିଆର ଦୁଇଟି ବୋଲିଂ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ କମି ଦେଖାଯାଉଥିଲା। ଅଷ୍ଟ୍ରେଲିଆ ଫାଷ୍ଟ ଇନିଂସରେ ଟିମ୍ ଇଣ୍ଡିଆର ବୋଲର ପ୍ରେସରରେ ଥିଲା ସମୟରେ ଟିମ୍ ଇଣ୍ଡିଆ ଅଶ୍ୱିନୀଙ୍କ ଅପସନ୍ସ ପୁରା ବାରି ପାରୁଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଡବ୍ଲ୍ୟୁଟିସି ଫାଇନାଲ 2021ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇଥିଲେ। ସେ ସେହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲେ ଆଉ ଭଲ ବୋଲିଂ ମଧ୍ୟ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ତାଙ୍କ ଟେଷ୍ଟ କ୍ରିକେଟର ରିଟାୟାରମେଣ୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ଡବ୍ଲ୍ୟୁଟିସି ସାଇକେଲ 2021-2023ରେ ବାଂଲାଦେଶ ସିରିଜ ପରେ ଅଶ୍ୱିନୀ ତାଙ୍କ ୱାଇଫକୁ କହିଥିଲେ କି ଅଷ୍ଟ୍ରେଲିଆ ସିରିଜ ତାଙ୍କ ପାଇଁ ଶେଷ ସିରିଜ ହେବ। ରବିଚନ୍ଦ୍ରନ ଅଶ୍ୱିନୀ ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ଡବ୍ଲ୍ୟୁଟିସି ସାଇକେଲ 2021-2023ରେ ଟିମ୍ ଇଣ୍ଡିଆ ପାଇଁ ହାଇଏଷ୍ଟ 61 ୱିକେଟ୍ ନେଇଥିଲେ। ଅଶ୍ୱିନୀ କହିଥିଲେ କି ବର୍ଡର ଗାଭାସ୍କର ଟ୍ରଫି କିମ୍ବା ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଇଞ୍ଜୁରି କାରଣରୁ ରିଟାୟାରମେଣ୍ଟ ଘୋଷଣା କରିପାରନ୍ତି। କିନ୍ତୁ ରବି ଅଶ୍ୱିନୀ କହିଥିଲେ କି ବୋଲିଂ ଆକ୍ସନ ଚେଞ୍ଜ ତାଙ୍କୁ ଆଉ କିଛି ଦିନ ଟେଷ୍ଟ କ୍ରିକେଟ ଖେଳିବା ପାଇଁ ବାଧ୍ୟ କରୁଛି। ରବି ଅଶ୍ୱିନୀଙ୍କୁ ପ୍ଲେଇଂ ଏକ୍ସାଇରେ ସାମିଲ କରିନଥିବାରୁ ବହୁତ ସାରା ପୂର୍ବ କ୍ରିକେଟର ଟିମ୍ ଇଣ୍ଡିଆକୁ କ୍ରିଟିସାଇଜ କରିଥିଲେ। କ୍ରିକେଟର ଗଡ ସଚିନ ତେନ୍ଦୁଲକର ମଧ୍ୟ ଟ୍ୱିଟ୍ କରି ଟିମ୍ ଇଣ୍ଡିଆ ଉପରେ ବର୍ଷିଥିଲେ। ଖୁସିର କଥା, ରବିଚନ୍ଦ୍ରନ ଅଶ୍ୱିନୀ ଆଉ କିଛି ଦିନ ଟେଷ୍ଟ କ୍ରିକେଟ ଖେଳିବେ। ଦେଖିବାର କଥା, ରବିଚନ୍ଦ୍ରନ ଅଶ୍ୱିନୀ କେବେ ଟେଷ୍ଟ କ୍ରିକେଟରୁ ରିଟାୟାରମେଣ୍ଟ ଘୋଷଣା କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।